ଆମ ମାଟି, ଆମ ଶିଳ୍ପ, ଆମ ନିଯୁକ୍ତି ନାରାରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚେତାବନୀ। ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିକୁ ନେଇ ତେଜିଲା ଅସନ୍ତୋଷ। ବେଗୁନିଆ ଗ୍ରାମ ପଞ୍ଚାୟତ ଅଧୀନ ଭୂଇଁପୁର ଶିଳ୍ପାଞ୍ଚଳରେ ଥିବା ମାସ୍ ଗାର୍ମେଣ୍ଟ କମ୍ପାନୀରେ ବେଗୁନିଆ ବୋଲଗଡ଼ ଅଞ୍ଚଳର ଯୋଗ୍ୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦାବି ଜୋର ଧରିଛି। ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି ବିଧାୟକ ନିଜେ କମ୍ପାନୀ ପରିସରରେ ପହଞ୍ଚି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ବିଧାୟକ କହିଥିଲେ, ଆମ ମାଟି, ଆମ ଶିଳ୍ପ, ଆମ ନିଯୁକ୍ତି। ବେଗୁନିଆ ବୋଲଗଡ଼ ଅଞ୍ଚଳର ଜଣେ ବି ଯୋଗ୍ୟ ଯୁବକ ଯୁବତୀଙ୍କ ନିଯୁକ୍ତି ଅଧିକାର ଛଡ଼ାଇ ନିଆଯିବାକୁ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କମ୍ପାନୀ ତୁରନ୍ତ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଆରମ୍ଭ କରୁ ବୋଲି ସେ ଦାବି କରିଛନ୍ତି। ଅଞ୍ଚଳର ହଜାର ହଜାର ବେକାର ଯୁବକ ଯୁବତୀଙ୍କ ଭବିଷ୍ୟତ ସହ କୌଣସି ପ୍ରକାରର ଖେଳ ଖେଳାଯାଇ ପାରିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ କମ୍ପାନୀରେ କାମ ବନ୍ଦ କରି ଆନ୍ଦୋଳନ କରାଯିବ ବୋଲି ବିଧାୟକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଆଜି ଅଞ୍ଚଳର ସରପଞ୍ଚ ଏବଂ ବେକାରୀ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଏଥିରେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହା ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି ପ୍ରସଙ୍ଗ ଏବେ ବେଗୁନିଆ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏ କମ୍ପାନୀ ଆରମ୍ଭ ହେଲା ଦିନଠୁ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତରେ ମୋଟେ ଗୁରୁତ୍ୱ ଦେଉନାହିଁ। ତେଣୁ ଆମେ ସ୍ଥାନୀୟ ବିଧାୟକଙ୍କ ପାଖରେ ଅଭିଯୋଗ କରିଥିଲୁ। ଅଭିଯୋଗ ପରେ 3 ମାସ ପର୍ଯ୍ୟନ୍ତ ବିଧାୟକ ତାଙ୍କ ସହିତ ଯୋଗାଯୋଗ ଥିଲେ ମଧ୍ୟ ବିଧାୟକଙ୍କ କଥାକୁ ମଧ୍ୟ ଏଠି ଗୁରୁତ୍ୱ ଏ କମ୍ପାନୀ ଦେଉନାହିଁ। ତେଣୁ ଆଜି ସ୍ଥାନୀୟ ଲୋକମାନେ ବିଧାୟକଙ୍କୁ ଧରି ଆସିଥିଲେ ତାଙ୍କ ଅଭିଯୋଗ ଧରି, କିନ୍ତୁ ଏଠି ଆସି ଦେଖିଲା ବେଳେ କମ୍ପାନୀ କର୍ତ୍ତୃପକ୍ଷ କେହି ନାହାନ୍ତି। ତେଣୁ ସମୟ ନେଇଛନ୍ତି କାଲି ପର୍ଯ୍ୟନ୍ତ। ତେଣୁ ନହେଲେ କାଲି ପର୍ଯ୍ୟନ୍ତ ଯଦି ସମାଧାନ ନ ତାପରେ ଆଗକୁ ତୀବ୍ର ଆନ୍ଦୋଳନ ହେବ।
ସ୍ଥାନୀୟ ନିଯୁକ୍ତି ଉପରେ ଆଜି କମ୍ପାନୀ ଘେରାଉ କରିଥିଲେ, କ'ଣ କହିବେ?
କମ୍ପାନୀର ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିବାକୁ ଆସିଥିଲୁ ଏଇଥିପାଇଁ କି ପ୍ରତ୍ୟେକ ଦିନ ରାତି ପାଇଲେ ମୋ ଦପ୍ତରରେ 100ରୁ 150 ପିଲା ପହଞ୍ଚନ୍ତି ଜୀବିକା ପାଇଁ। ଆମେ ଏଠି ଇଣ୍ଡଷ୍ଟ୍ରି ନିର୍ମାଣ କରିବା ପାଇଁ ପୂର୍ବତନ ସରକାରଙ୍କ ପାଖରେ ନିବେଦନ କରିଥିଲୁ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ନିବେଦନ କରିଥିଲୁ। ବର୍ତ୍ତମାନର ସରକାରଙ୍କ ପାଖରେ ନିବେଦନ କରିଥିଲୁ, ଇଣ୍ଡଷ୍ଟ୍ରି ଆଉ ନିଯୁକ୍ତି ମିଳୁ। କିନ୍ତୁ ଇଏ ଗୋଟେ କମ୍ପାନୀ, ଯେଉଁ କମ୍ପାନୀ ଏଠି ଚାଲିଛି, ଆମ ପାଖରେ ବିଶେଷ ସୂତ୍ରରୁ ଖବର ପହଞ୍ଚିଲା କି ଲେବର ହେଲେ ବି ସେ ତାଙ୍କ ବାହାରୁ ଆଣିକି ଏଠି କାମ କରୁଛି। ଗୋଟେ ମେସନଟିଏ ହେଲେ ମଧ୍ୟ ଆଣିକି ବାହାରୁ କାମ କରୁଛି। ଇଏ ବାହାର ଲୋକକୁ ଆଣିକି ଏଠି ନିଯୁକ୍ତି ଦେବେ, ଲୋକାଲ ଲୋକମାନେ ଏଠି ସେ ଉଣ୍ଡିକି ବସିଥିବେ। ତେଣୁ ତାଙ୍କ ସହିତ, କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଆସିଥିଲୁ। ଲୋକାଲ ଲୋକଙ୍କ ନିଯୁକ୍ତି ପାଇଁ ସେ ପ୍ରତିଶ୍ରୁତି ଦେବେ, ନହେଲେ କାଲିଠାରୁ ଏ ଅଞ୍ଚଳ ଲୋକ ସେଠି ଆନ୍ଦୋଳନ ସାମ୍ନାରେ ବସିବେ, ସେ ଚେତାବନୀ ଦିଆଯାଇଛି। ଯେହେତୁ ତାଙ୍କର ଦାୟିତ୍ୱରେ ଥିବା କୌଣସି ବ୍ୟକ୍ତି ନାହାନ୍ତି ଆଜି, ସେ ଆଜି ସନ୍ଧ୍ୟା ସୁଦ୍ଧା ଆଲୋଚନା କରି ଜଣେଇବେ। ମୋର ସ୍ଥାନୀୟ ସରପଞ୍ଚ ଅଛନ୍ତି ବେଗୁନିଆର ସତ୍ୟନାରାୟଣ ପ୍ରଧାନ, ସିମୋର ସରପଞ୍ଚ ଆସିଥିଲେ ହାଡ଼ୁବନ୍ଧୁ ମହାପାତ୍ର, ବାଘମାରିର ସରପଞ୍ଚ ଆସିଥିଲେ ମାନସ ବିଶ୍ୱାଳ, ରାଧାକାନ୍ତପୁର ସରପଞ୍ଚଙ୍କ ପ୍ରତିନିଧି ପିଣ୍ଟୁ ଭାଇନା ଆସିଥିଲେ। ସମସ୍ତ ନିର୍ବାଚିତ ପୂର୍ବତନ ସରପଞ୍ଚ ଠୁ ଆରମ୍ଭ କରି ବହୁ ଛାତ୍ରମାନେ ଆସିଥିଲେ, ଯୁବକମାନେ ଆସିଥିଲେ, ଯେଉଁମାନେ ଜୀବିକା ପାଇଁ ପ୍ରାଣ ବିକଳରେ ଓଡ଼ିଶା ଛାଡ଼ି ବାହାରକୁ ଯାଉଛନ୍ତି। ଯେହେତୁ ଘର ପାଖରେ ଗୋଟେ ଇଣ୍ଡଷ୍ଟ୍ରି ହେଇଛି, ନିଶ୍ଚିତ ଭାବରେ ଚାକିରି ପାଇଁ ସମସ୍ତଙ୍କ ମନରେ ଉଦ୍ବେଳନ ସୃଷ୍ଟି ହେଉଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ କମ୍ପାନୀ କର୍ତ୍ତୃପକ୍ଷ ଏ ଲୋକମାନଙ୍କ କଥା ଶୁଣିବେ, ବିଚାର କରିବେ ଏବଂ ନିଯୁକ୍ତି ମଧ୍ୟ।